ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବନ୍ତ ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗ ପଞ୍ଚାୟତ ଅନ୍ତର୍ଗତ ବୋଡ଼କ ଗ୍ରାମର କିଛି ଯୁବକ ଗ୍ରାମରେ ନିର୍ମାଣ ହେଉଥିବା ଏକ ରାସ୍ତାକୁ ନେଇ ମୁହାଁମୁହିଁ ହୋଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ୱାର୍ଡ ନମ୍ବର 11ର କିଛି ଯୁବକ କାହ୍ନୁ ବେହେରା ଓ ମାୟାଧର ବେହେରା କିଛି ପିଲାଙ୍କୁ ନେଇ ଉକ୍ତ କାମ ବାବଦରେ କିଛି କଥା ବୁଝିବା ପାଇଁ ଓ ବିନା ଫଳକରେ କି କାମ ଚାଲୁଛି ବୋଲି ବୁଝିବାକୁ ଆସିଥିଲା ବେଳେ କାମଟିକୁ କରୁଥିବା ବ୍ୟକ୍ତି ଜଣକ କୌଣସି କଥା ନ କହି ସ୍ଥାନୀୟ ସରପଞ୍ଚ ଓ ଜେଇକୁ ପଚାରି କାମ କରୁଥିବା କଥା ସୂଚାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଦୁଇ ଗୋଷ୍ଠୀଙ୍କ ଭିତରେ ବଚସା ହୋଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଉଭୟ ପକ୍ଷ, ଆସନ୍ତୁ ଶୁଣିବା।
ଆପଣ ପରିଚୟଟା ଦିଅନ୍ତୁ।
ସାର୍, ପରିଚୟ କାହ୍ନୁଚରଣ ବେହେରା, ପିତା ଚିନ୍ତାମଣି ବେହେରା, ଘର ବୁଡ଼ମାଜିବି, ଗ୍ରାମ ଇଏ ପଞ୍ଚାୟତ ଓଡ଼ଙ୍ଗ।
କ'ଣ ଅଭିଯୋଗ ହେଇଛି? କ'ଣ ପାଇଁ?
ଅଭିଯୋଗ ସାର୍, ଆମର 11 ନମ୍ବରରେ ଆଜି ଆସିକି ସକାଳୁ କାମ କରିଥିଲେ। 2 ଦିନ ହେଲା ନେମ୍ ପ୍ଲେଟ୍ ଲେଖା ହେଇନି, ନେମ୍ ପ୍ଲେଟ୍ ଖାଲି ତିଆରି ହେଇଛି ଆଉ ନେମ୍ ପ୍ଲେଟ୍ ଯଦି ଲେଖା ହେଇଛି। ଆଜି ସକାଳେ ଆସିକି କାମ କରୁଥିଲେ ସେ ଆମ 11 ନମ୍ବର ପଶିକି 12 ନମ୍ବର ବାଲା ଯିଏ ସାର୍ କାମ କରୁଥିଲେ। ଆମେ ସକାଳୁ ଆଉ ଗାଁ ବାଲା ଧରିକି ଆସିକି 10-12 ଜଣ ଆମେ ଆସି କାମ ବନ୍ଦ କରି ମାନେ ପଚାରୁଥିଲେ, ଏଠି କାମ କିଏ କରୁଛି ନା ବିଦ୍ୟାଧର ଜେନା। ବିଦ୍ୟାଧର ଜେନା ଥିଲେନି, ବିଦ୍ୟାଧର ଜେନା ଭଦ୍ରକରେ ଥିଲେ। ଆଉ ବିଦ୍ୟାଧର ଜେନାକୁ ଯେତେବେଳେ ଆମେ ଫୋନ୍ କଲୁ, ବିଦ୍ୟାଧର ଜେନା କହିଲେ ଏଟା ମୋ ନାଁରେ ଆସିଛି କାମ, ମୁଁ କରିମି। ମୁଁ କହିଲି ଏଟା ତ କିଛି କଟା ମାନେ ନେମ୍ ପ୍ଲେଟ୍ର କିଛି ବି ତ ଲେଖା ହେଇନି, ତୁମେ କାହିଁକି ଏଠି ଆସି କାମ କରୁଛ? କେଉଁ ଏଠିରୁ କ'ଣ କିଛି କାମ ଆସିଛି, ଆମେ ତ କିଛି ଜାଣିନୁ ନା। କହିଲେ ନାଇଁ ନାଇଁ, ମୁଁ ଆଜି ନେମ୍ ପ୍ଲେଟ୍ ଆଜି ରାତି ସୁଦ୍ଧା ନେଇକି ଲେଖିଦେବି। ମୁଁ କହିଲି ଲେଖିନ, ତୁମେ କେଉଁ ହିସାବରେ ଆସି କାମ କରୁଛ? ଏଇଭଳିଆ କହିନି ଯେତେବେଳେ, ଆଉ ସେଇଠୁ କହିଲେ ମୁଁ କାମ ବନ୍ଦ କରିବିନି, ଆଉ ଯଦି କାମ ମୋ ମୁଣ୍ଡ ବେଶୀ ଗରମ କରନି, ୟା ଯଦି ଗରମ କରିବ ମୁଁ ପିଟିକି ଶୁଆଇ ଦେଇଯିବି।
ନାଇଁ, ସ୍ଥାନୀୟ ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ଏଠି ଆମର ଯୋଉ ଚିହ୍ନ ଭାଇ ବୋଲି ଜଣେ ଅଛନ୍ତି, ଏବେ ନଗଦ।
ଏ ବିନା ଫଳକରେ କାମ ହେଉଛି, ସରପଞ୍ଚ ସେ କଥା ଜାଣନ୍ତି?
ୟା ନେକ୍ସଟ ମାନେ 10-15 ଦିନ ପୂର୍ବରୁ ଆମର ଏଇ ପୂର୍ବରେ ଆଗ ଆମର ଗାଁ ପାଖରେ ଆଉ ଗୋଟେ କଟ ସେଇ ଯେଉଁ ବିଦ୍ୟା ଜେନା ଖୋଳିଥିଲେ, ଆମେ ସବୁ ସରପଞ୍ଚ ମାଧ୍ୟମରେ ଆମେ ସବୁ ବନ୍ଦ କରିଥିଲୁ। ନା, ଆମେ ବନ୍ଦ କରିଥିଲୁ ଗାଉଁଲି ଲୋକ। ତାପରେ ସରପଞ୍ଚ ମାଧ୍ୟମରେ ସବୁ ମିଟିଂ ବସିଥିଲା, ବନ୍ଦ ହେଇଛି ସେ କାମ। ସେ କାମ ବନ୍ଦ ହେଲା ପରେ ପୁଣି ଏବେ ଏଇ 2 ଦିନ ହେଲା କାମ ଆରମ୍ଭ ଚାଲିଛି ପୁଣି ଏପଟରୁ। ଏଟା ହେଉଛି PW ରାସ୍ତା। PW ରାସ୍ତାରୁ ଏଟା ସେ କାମ କରିବା କଥା, ସେ ରାସ୍ତା ସେ କାମଟାକୁ ଆଣିକି ଏଇଠି କରୁଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସାର୍, ଆମର ମେନ୍ ଅଭିଯୋଗ ହେଉଛି 11 ନମ୍ବର ୱାର୍ଡରେ 12 ନମ୍ବର ବାଲା ଆମର କେହି କରିପାରିବେନି। ଯଦି ବି କାମ ଆସିଥାଏ ଆମ 11 ନମ୍ବରକୁ, ଆମେ 11 ନମ୍ବର ବାଲା କରିବୁ। ଆଉ ଏଠି ବି କଂକ୍ରିଟ ହେବାର ଥିଲେ ଆମେ କେବେଠୁ କଂକ୍ରିଟ କରିସାରନ୍ତୁନୁ। ଏଟା ଆମେ ଚାହୁଁଛୁ ମେଣ୍ଟାଲ ମରମ ହେବା ପାଇଁ। ଆଉ ଯଦି ଆମେ ଚାହୁଁଛୁ 12 ମେନ୍ ପ୍ରୋବ୍ଲେମ, ମେନ୍ ଇଏ ରିଜନ୍ ହେଉଛି ଆମର 12 ନମ୍ବର ବାଲା ଏଠି କୌଣସି ପିଲା ଏଠି କରି ପଶିକି କାମ କରିପାରିବେନି। ଆମର ମେନ୍ ରିଜନ୍ ହେଉଛି ଏଇଆ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ମାୟାଧର ବେହେରା, ପିତା ନାଁ ସୁରେନ୍ଦ୍ର ବେହେରା, ଗ୍ରାମ ବୁଡ଼କ ମୁଆଜିବ ଆଉ ପଞ୍ଚାୟତ ହେଲା ଉଡ଼ଙ୍ଗ। ଆମ ସରପଞ୍ଚଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦାସ।
କ'ଣ କହିବେ, ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ ଆକ୍ଚୁଆଲି ଏଇଟା ଆମର କଂକ୍ରିଟ ଆମର ସରି ମେଣ୍ଟାଲ ମହରମର ରାସ୍ତା ଅଛି, ଯେଉଁଟାକି ବହୁତ ଚଉଡ଼ାରେ ଅଛି। ଯଦି ଆମର ଏଠି କଂକ୍ରିଟ ରୋଡ଼ ହେଇଯାଉଛି, ତାହେଲେ ଏଠି ରାସ୍ତାଟା ବହୁତ ମରିଯିବ। ଯେହେତୁ ଗାଁ ବାଲା ବହୁତ ଅସୁବିଧାର ସମ୍ମୁଖୀନ ହେବେ ଫ୍ୟୁଚରରେ, କାରଣ ଏଠି ରାସ୍ତାରେ ବଡ଼ ବଡ଼ ଗାଡ଼ି ଆସୁଛି। ଆମର ଆମ ଗାଁରେ ଗୋଟେ ମାନେ ତ ସେଥିପାଇଁ ଆମେ ଚାହୁଁଛୁ କି ଏଇଟା କଂକ୍ରିଟ ରୋଡ଼ ନ ହେଇକି ଆମର ମେଣ୍ଟାଲ ମହରମ ରହିଲେ ଆମେ ଉପକୃତ ହୁଅନ୍ତୁ ସବୁଦିନ ପାଇଁ। ଆଉ ଗୋଟେ ଜିନିଷ ହେଲା, କଟକ ୱାଲ ଯେଉଁ ଯଦି ବି ହେଇଛି, ସେ କଟକ ୱାଲରେ ଲେଖିଥିଲେ ଗାଁ ସମସ୍ତଙ୍କର ଅଧିକାର ଅଛି। ଜନସାଧାରଣ ଯେତେବେଳେ ଭୋଟ ଦେଇଛନ୍ତି, ତାଙ୍କର ସମସ୍ତଙ୍କର ଅଧିକାର ଅଛି ଜାଣିବା ପାଇଁ କି ଜିନିଷଟା କ'ଣ ଆସିଛି, କ'ଣ ପାଇଁ ଆସିଛି, କ'ଣ ହେଉଛି, ଏସବୁ ଜାଣିବାଟା ନିହାତି ଜରୁରୀ। ଆଉ ସେଇଟା ହେଉଛି ଉଲ୍ଲେଖ ହେଇଥିଲେ ଭଲ ହେଇଥାନ୍ତା। ଏଇଆ ଆମର ଅଭିଯୋଗ। ଆଉ କି ରାସ୍ତାଟା ଆମର ମହରମ ରାସ୍ତା ହେଲେ ଭଲ ହୁଅନ୍ତା। ଆଉ
କ'ଣ ଚାହୁଁଛନ୍ତି, ମୁଖ୍ୟ ଦାବି କ'ଣ ଆପଣଙ୍କର?
ଦାବି ହେଉଛି ଏଟା ଆମର ମେଣ୍ଟାଲ ମହରମର ରାସ୍ତା ରହୁ, ଆମେ ଏହା ହିଁ ଚାହୁଁଛୁ। କାରଣ ମେଣ୍ଟାଲ ମହରମ ରାସ୍ତାରେ ବି ଆପଣମାନେ ବି ଜାଣିଥିବେ, ଚାରିଆଡ଼େ ବୁଲୁଛନ୍ତି, କଂକ୍ରିଟ ରୋଡ଼ ଆଉ ମେଣ୍ଟାଲ ମହରମ ଫରକ କ'ଣ? ଯେଉଁଠି ବି କଂକ୍ରିଟ ରୋଡ଼ ହେଉଛି, ସେଠି କ'ଣ ହେଇଯାଉଛି, ଯେଉଁଟାକି 10 ଫୁଟ କି 12 ଫୁଟ ଆସୁଛି, ଯାଇକି ଫଳରେ ସେଟା ଖରାପ ହେଇଯାଉଛି। ଥରେ ଯଦି ଫାଟିଲା, ସେ ରାସ୍ତାକୁ ବନେଇବା ବହୁତ କଷ୍ଟ। ଗଭର୍ଣ୍ଣମେଣ୍ଟରୁ ବି ଠିକ୍ସେ ଆସୁନି ସେତେବେଳେ ପାରିମାଣିକ। ଏଠି କ'ଣ କିଛି ନହେଲେ ମହରମ ରାସ୍ତାରେ କ'ଣ ମେଣ୍ଟାଲ ମହରମ କେହି ଜଣେ ପର୍ସନାଲି ମାନେ ଗାଢ଼ କି କିଛି ହେଲେ ଆଣି ପର୍ସନାଲ ପକେଇ ଦେଇକି ଚଳିପାରିବ ଲୋକଟା। ହେଲେ ମେଣ୍ଟାଲ ସରି ଆପଣଙ୍କର କଂକ୍ରିଟ ରାସ୍ତାଟା ହେଲେ ସେଇଟା ଜଣେ ପର୍ସନାଲ କରିପାରିବନି, ଯେଉଁଟାକି ରାସ୍ତାରେ ମାନେ କିଏ ରାତିରେ ଆସୁଥିବ, କାହାର କ'ଣ ଭଲ ମନ୍ଦ ଅଛି, କିଏ ପଡ଼ିଯିବ, କ'ଣ ହବ, ଆକ୍ସିଡେଣ୍ଟ ହେବାର ବହୁତ ଅସୁବିଧା ରହିଥାଏ।
ମୁଁ ସଞ୍ଜୟ କୁମାର ଦାସ, ବୁଡ଼କ ମହାଜୀବୀ ମୋ ଘର। ଯେଉଁ 11 ନମ୍ବର ୱାର୍ଡ଼ ଲୋକ ଆସିକି ଏଇ କାମ ବିଷୟରେ ଯେଉଁ ଆମର କରୁଛନ୍ତି ବିରୋଧୀ, ଯେହେତୁ ଏଟା 12 ନମ୍ବର ୱାର୍ଡ଼ କାମ, ସେହେତୁ ଆମର ଯେହେତୁ ଏଠି ସ୍କୁଲ ଅଛି, ଛୋଟ ପିଲାମାନେ ପଡ଼ିକି ଗୋଡ଼ ହାତ ଭାଙ୍ଗି ଯାଉଛି, ସେଇଟା ପକ୍କା ରାସ୍ତା ହେଲେ ତାଙ୍କ ପାଇଁ ସୁବିଧା ହେବ। ଏ କାମ ପାଇଁ ସରପଞ୍ଚ ଆସିଛି, ସବୁ ବସିକି ଫାଇନାଲ କରିଛନ୍ତି। ସେମାନେ ଯେଉଁ କହୁଛନ୍ତି ଭିତ୍ତିହୀନ କାମ, ଯେଉଁ ମିଛଟାରେ ସୁଧୁ କାମ ବନ୍ଦ କରିବା ପାଇଁ ସେମାନେ ହେଉଛି ପ୍ଲାନିଂ ଯୋଜନା କରୁଛନ୍ତି। ସେ ଜବରଦସ୍ତ କରିଥିଲେ ଯେ ଆମେ ଏ କାମଟା କରିବୁ, ସେ କାମ ବି ସେ ଗୋଟେ କରିଛନ୍ତି। ଯେହେତୁ ଏ 12 ନମ୍ବର କାମ, ଆମେ ଆମ କାମ କରୁଛୁ, କିନ୍ତୁ ସେମାନେ ବର୍ତ୍ତମାନ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ମିଡ଼ିଆ ବାଲାକୁ ଡାକିକି ଯେ ଏମିତି ଖାଲି ମିଛରେ କହୁଛନ୍ତି। ଯେଉଁ ନ୍ୟାୟ ସରପଞ୍ଚ ଯେଉଁ କହୁଛନ୍ତି, ନ୍ୟାୟ ସରପଞ୍ଚ ଆମ ଭଲ ଲୋକ ନୁହଁ, ଯେହେତୁ ଆମ ଦଳର ଲୋକ, ସେ ଆଜି ମାରିକି 8 ଦିନ ତଳେ ତାକୁ ମାରିକି ମୁହଁ ଫଟେଇ ଦେଲେ।
ଶୁଣନ୍ତୁ, ଯେଉଁ ସ୍କୁଲ ପିଲା ପାଖରେ ଯେଉଁ ସ୍କୁଲ ଅଛି, ସେ ଯେ ଆପଣଙ୍କ ସରପଞ୍ଚ ଯେତେବେଳେ ବସିକି ନିଷ୍ପତ୍ତି କଲେ, ସ୍କୁଲ ପିଲାଙ୍କ ବାବଦରେ କ'ଣ କହିଲେ, କ୍ଷତି ହେବ ବୋଲି ସେ ପ୍ରକାର ଯୋଜନା କଥା କ'ଣ?
ହଁ, ଯେଉଁ ଆମ ସାହି ଲୋକ ବସିଲେ, ଯେହେତୁ ଏଇଟା ଆମର ସ୍କୁଲ ଛୁଆମାନେ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ଖବର ହେଇଯାଉଛି, ସେଥିପାଇଁ ଆମ ସରପଞ୍ଚ ଆସିକି ଏଠି ଫାଇନାଲ କଲେ ନା ଏଇ ରାସ୍ତାଟା ଏଇଠି ହେଲେ ଠିକ୍। ସେଥିପାଇଁ 12 ନମ୍ବର ୱାର୍ଡ଼ ଆମର ଫାଇନାଲ ହେଇଛି। ଆମ ରାସ୍ତା ଆମ ସ୍କୁଲ ଆଗରୁ ହେଉଛି, କିଛି ଅସୁବିଧା ନାହିଁ।
ତମେ କ'ଣ ଚାହୁଁଛ?
ସେଇଠି ଆମର କାମ ହେବ। ଆମ ଲୋକ ନିଷ୍ପତ୍ତି ଯୋଉଠି ହେଉଛି, ଏଇଠି ଆମର କାମ ହେବ, କାମ ବନ୍ଦ ହେବା ନାହିଁ।
ଆପଣଙ୍କ ଗାଁ ନିଷ୍ପତ୍ତି, ସରପଞ୍ଚଙ୍କ ନିଷ୍ପତ୍ତି ସେୟା ଅଛି?
ହଁ, ସରପଞ୍ଚ ନିଷ୍ପତ୍ତି ସେ, ସରପଞ୍ଚ ନିଜେ ଠିଆ ହେଇକି ଇଏ କହିକି ଗଲା ଏଠି ଚିହ୍ନ ମାରିକି।
ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।